ସବୁ ସ୍ତ୍ରୀମାନେ ଚାହାନ୍ତି କି ତାଙ୍କର ସ୍ୱାମୀ ବି ତାଙ୍କୁ ସେମିତି ରେସପେକ୍ଟ ଦିଅନ୍ତୁ, ଯେମିତି ସିଏ ତାଙ୍କୁ ଦେଉଛନ୍ତି। କିନ୍ତୁ ବହୁତ ଜାଗାରେ ଏଇଟା ହୁଏନି। କାହିଁକି ହୁଏନି? କାରଣ ସ୍ତ୍ରୀ ଏମିତି କିଛି ଷ୍ଟାଇଲରେ କଥାବାର୍ତ୍ତା କରନ୍ତି, ଯେଉଁଟା ସ୍ୱାମୀଙ୍କୁ ଭଲ ଲାଗେନି, ତାଙ୍କର ଇଗୋ ହର୍ଟ ହୁଏ। ତ ସିଏ ସମ୍ମାନ ଦେବା ତ ବହୁତ ଦୂରର କଥା, ଭଲରେ କଥାବାର୍ତ୍ତା ବି କରନ୍ତିନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିର ଟପିକ୍ ବିଷୟରେ ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ତ ଚାଲନ୍ତୁ ଜାଣିବା ଏମିତି କ'ଣ କଥା ଯାହା ଆପଣ ସ୍ୱାମୀଙ୍କ ସହିତ କେବେ ବି କରିବେନି। ବହୁତ ଗୃହିଣୀ ନା ସବୁବେଳେ ମାନେ କମ୍ପ୍ଲେନ୍ ମୁଡ଼୍ରେ ଥାନ୍ତି ସ୍ୱାମୀଙ୍କୁ ନେଇକରି। ତାଙ୍କର ସବୁବେଳେ କମ୍ପ୍ଲେନ୍, ସ୍ୱାମୀଙ୍କୁ ସବୁବେଳେ କମ୍ପ୍ଲେନ୍ କରନ୍ତି କି ଛୋଟ ଛୋଟ କଥାରେ କି ଅଫିସରୁ ଲେଟ୍ ଆସିଲେ, ଅଫିସରୁ ଲେଟ୍ କାହିଁକି ଆସିଲ ସବୁବେଳେ ଅଫିସରୁ? ଦିନେ ଯଦି ଲେଟ୍ ହେଇଗଲା ନା, ତୁମେ ସବୁବେଳେ ଅଫିସରୁ ଲେଟ୍ ଆସିଲ। ଯଦି ଘର କାମରେ କେଉଁ ଦିନ ସାହାଯ୍ୟ ନ କରିପାରିଲେ, ସବୁଦିନ କରୁଥିବେ କିନ୍ତୁ ଜଣେ ଦିନେ ନ କରିପାରିଲେ ନା, ତୁମେ ଘର କାମରେ କେବେ ସାହାଯ୍ୟ କରୁନ। ତ ଏମିତି ବହୁତ ଛୋଟ ଛୋଟ କଥାରେ ନା ସବୁବେଳେ କମ୍ପ୍ଲେନିଂ ମୁଡ଼୍ରେ ରୁହନ୍ତି। ମାନେ ସବୁବେଳେ ସ୍ୱାମୀଙ୍କୁ କମ୍ପ୍ଲେନ୍, ଯେଉଁଟା ତାଙ୍କମାନଙ୍କୁ ଜମା ବି ଭଲ ଲାଗେନି। କାରଣ ସେମାନେ ସବୁବେଳେ କରୁଥିବେ, ଯଦି ଗୋଟାଏ ଥରରେ ନ କରିପାରିଲେ ଆଉ ସେଇଟା ଲାଗିଲା ଚାଲିଲା ଯେ ସବୁବେଳେ ତୁମେ କେତେବେଳେ ବି କରୁନ, ଏମିତି କରୁନ, ସେମିତି କରୁନ, ସବୁବେଳେ ରହିଲା। ତ ଆପଣ ବି କୁହନ୍ତୁ, କେମିତି କାହାକୁ ଭଲ ଲାଗିବ? ଆଉ ଗୋଟେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ଜାଣିଛନ୍ତି? ଯଦି ମନେକର ତାଙ୍କ ନିଜ ମୁଣ୍ଡ ବି ଅନ୍ୟ କୌଣସି କଥାରେ ଟେନସନ୍ ଥିବ କି ଅନ୍ୟ କୌଣସି ଯୋଗୁଁ ସେ ରାଗରେ ଥିବେ, ତ ସେଇଟା ସେ ସ୍ୱାମୀଙ୍କ ଉପରେ ବାହାର କରିବେ। ତମ ଦ୍ୱାରା ଗୋଟେ କାମ ଠିକ୍ ସେ ହେବନି, ତମେ ଏଇଟା ଗୋଟେ ସିମ୍ପଲ୍ କାମ ଥିଲା, ତମେ ଆକୁ କରିପାରିଲନି, ଆଉ ଟିକେ ସ୍ମାର୍ଟ ହେଉନ, ସବୁବେଳେ ବୋକାଙ୍କ ଭଳିଆ କ'ଣ ହେଉଛ, ଯିଏ ବି ଆସୁଛି ତୁମକୁ ବୋକା ବନେଇ ଦେଇକି ପଳାଉଛି। ତ ଏଇ ଯେଉଁ ଷ୍ଟାଇଲ୍ର କଥାବାର୍ତ୍ତା ନା, ସ୍ୱାମୀକି କ'ଣ, ଦୁନିଆର କୌଣସି ପୁଅ ପିଲାମାନଙ୍କୁ ଏମିତିଆ କଥା ଜମା ବି ଭଲ ଲାଗିବନି। ଆଉ ଗୋଟେ ସ୍ତ୍ରୀମାନଙ୍କର ବହୁତ ବଡ଼ କମ୍ପ୍ଲେନ୍ ରହିବ ସ୍ୱାମୀ ପାଇଁ, ତମେ ମୋର ହିଁ କେୟାର କରୁନ, ତମେ ମୋତେ ହିଁ ଭଲ ପାଉନ, ତମେ ମୋତେ ଟାଇମ୍ ଦେଉନ, ତମେ ମୋତେ ଇଆଡ଼େ ବୁଲିବାକୁ ନେଉନ, ତମେ ମୋତେ ଫିଲ୍ମ ଦେଖିବାକୁ ନେଉନ, ବାକି ସମସ୍ତଙ୍କର କେୟାର କରୁଛ, ତମ ବାପା ମା ଭାଇ ଭଉଣୀ ସମସ୍ତଙ୍କର କେୟାର କରୁଛ, କେବଳ ମୋତେ ଛାଡ଼ିଦେଲେ, କେବଳ ମୋରି କଥା ହିଁ ଚିନ୍ତା କରୁନ। ମାନେ ସବୁବେଳେ ଏଇ କଥା କହି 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 କେତେ ଇରିଟେଟ୍ କରିଦେବେ ସେମାନଙ୍କୁ ନା, ସେମାନେ ଯଦି ସତରେ ବି କେୟାର କରିଦେବେ ନା, ସେ କେୟାର ଦେଖାଇବା ହିଁ ଛାଡ଼ିଦେବେ, ମାନେ ଏତେ ଇରିଟେଟ୍ ହେଇଯିବେ ଯେ। ଆଉ ଗୃହିଣୀମାନଙ୍କୁ ନା ତାଙ୍କର ତାର ନିଜ ରିଲେଟିଭ୍ ବହୁତ ପସନ୍ଦ, ନିଜ ବାପା ମା ଭାଇ ଭଉଣୀ କକେଇ ଖୁଡ଼ି ସାଙ୍ଗସାଥି ସମସ୍ତେ ବହୁତ ପସନ୍ଦ, କେବଳ ହଜବେଣ୍ଡଙ୍କର ଘର ଲୋକଙ୍କୁ ଛାଡ଼ିଦେଲେ। ହଜବେଣ୍ଡଙ୍କର ନା ଘର ଲୋକ ପସନ୍ଦ, ନା ତାଙ୍କର ସାଙ୍ଗସାଥି ଆସିଲେ ତାଙ୍କୁ ପସନ୍ଦ। ମାନେ ଏମିତି ବହୁତ ସାରା ଗୃହିଣୀ ଅଛନ୍ତି, ମାନେ ସ୍ୱାମୀଙ୍କ ଆଗରେ ତାଙ୍କ ଘର ଲୋକଙ୍କ ବିରୁଦ୍ଧରେ ଗପିବେ, ଆଉ ତା ସହିତ ଶୋଧା ଶୋଧି ତ ସେ ଅଲଗା କଥା। ଆଉ ଯଦି ସାଙ୍ଗସାଥି କିଏ ପଳେଇ ଆସିଲେ ସେଥିରେ ବି ପ୍ରୋବ୍ଲେମ୍ କି ଏବେ ଆସିଥିଲେ ପୁଣି ଆସିଗଲେ, ପସନ୍ଦ ନୁହଁ ବିଲକୁଲ। ସ୍ୱାମୀଙ୍କର ଘର ଲୋକ ନା ତାଙ୍କ ସାଙ୍ଗସାଥି କେହି ବି ତାଙ୍କର ପସନ୍ଦ ନୁହଁ। ଆଉ ଗୋଟେ କଥା ସାଙ୍ଗମାନେ, ମ୍ୟାକ୍ସିମମ୍ ଗୃହିଣୀ ଅଛନ୍ତି ଯେଉଁମାନେ ସ୍ୱାମୀଙ୍କୁ ନେଇକି ଅନ୍ୟମାନଙ୍କ ସାଙ୍ଗରେ ନା ବହୁତ କମ୍ପେୟାର କରିବେ, ତୁଳନା କରିବେ କି ମାନେ ତାଙ୍କର ହାଇଟ୍କୁ ନେଇକି, ତାଙ୍କର ହେଲ୍ଥକୁ ନେଇକିରି, ତାଙ୍କର ରଙ୍ଗ ରୂପ ସବୁ ନେଇକି, ତାଙ୍କର ଇନକମ୍କୁ ନେଇକିରି ନା ଅନ୍ୟମାନଙ୍କ ସହିତ ତାଙ୍କୁ ତୁଳନା କରିବେ କି ସିଏ ଏମିତି ରୋଜଗାର କରୁଛନ୍ତି, ସେତିକି ଇନକମ୍ କରୁଛନ୍ତି, ସେ ତାଙ୍କ ଲାଇଫ୍କୁ ୱାଇଫ୍କୁ ଏମିତିଆ ଲାଇଫ୍ ଗୋଟେ ଦେଇଛନ୍ତି, ତମେ ଏମିତି କରିପାରୁନ, ତମେ ସେମିତି କରିପାରୁନ, କେଉଁ କାମକୁ ନୁହଁ ତମେ। ମାନେ କମ୍ପାରିଜନ୍ ନା କେବଳ ସ୍ୱାମୀକୁ ନୁହଁ, ସେ ଛୋଟ ଛୋଟ ଛୁଆଙ୍କୁ ବି ଭଲ ଲାଗେନି କାହାକୁ କାହା ସହିତ କମ୍ପେୟାର କଲେ। ତ ସ୍ୱାମୀଙ୍କୁ ତ କମ୍ପେୟାର କରିବେନି କାହା ସହିତ, ନିଜ ଛୁଆଙ୍କୁ ବି ମନେ ରଖନ୍ତୁ, କେବେ କାହା ସହିତ କମ୍ପେୟାର କରିବେନି। କାରଣ ସମସ୍ତେ ନିଜ ଭିତରେ ଗୋଟେ ବେଷ୍ଟ ପର୍ସନ୍ ହେଇଥାନ୍ତି, ସେଥିପାଇଁ କେବେ କାହାକୁ କାହା ସହିତ କମ୍ପେୟାର କରିବେନି। ଏଇଟା ବହୁତ ସ୍ତ୍ରୀ ଲୋକଙ୍କର, ବହୁତ ଗୃହିଣୀଙ୍କର ନା ଗୋଟେ ଖରାପ ଅଭ୍ୟାସ। ଆଉ ଯଦି ହଜବେଣ୍ଡ ଘରକୁ ଆସିଲା ପରେ ନା ତାଙ୍କର କୌଣସି କାରଣ ମୁଡ଼୍ ଅଫ୍ ଅଛି କି ଅଫିସରେ ବି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ସ୍ତ୍ରୀମାନଙ୍କର ସେଇଟା ବି ହେଉଛି ପ୍ରୋବ୍ଲେମ୍। ତାଙ୍କୁ କ'ଣ କହିବେ ନା, ତମର ତ ଘରେ ବାହାରେ ତ ବଢ଼ିଆ ହସୁଛ, ବଢ଼ିଆ କଥାବାର୍ତ୍ତା କରୁଛ, ସବୁ କରୁଛ, ଘରକୁ ଆସିଲେ ତୁମର ଡ୍ରାମା ଷ୍ଟାର୍ଟ ହେଇଯାଉଛି। ମାନେ ବୁଝିବା ଦରକାର କି ଯେତେବେଳେ ବାହାରକୁ ଆମେ ଯାଉଛେ ତ ଆମର ଟେନସନ୍ ଥିଲେ ବି ଆମକୁ ଲୋକମାନଙ୍କ ଆଗରେ ଫେକ୍, ମାନେ ଫେକ୍ଲି ହସିବାକୁ ପଡ଼ୁଛି, ମାନେ ଦେଖେଇବା ପାଇଁ ହସିବାକୁ ପଡ଼ୁଛି। କିନ୍ତୁ ନିଜ ଘରେ ତ ନିଜର ଟେନସନ୍କୁ ବାହାର କରିପାରିବନି, ମାନେ ନିଜର ମନର ସ୍ଥିତି ଯେଉଁଟା ଅଛି ନା, ସେଇଟା ତ ନିଜ ଘରେ ତ ଦେଖେଇ ପାରିବ ନା। ତ ସେଇଟା ଗୃହିଣୀମାନେ ବୁଝିବା ଦରକାର କି ମାନେ ମନର ଯେଉଁ ଖରାପ ଅବସ୍ଥାଟା ନା, ସେଇଟା ସମସ୍ତଙ୍କ ଆଗେ ଦେଖାଯାଇପାରେନି, କେବଳ ନିଜ ଘର ଲୋକଙ୍କ ଆଗେ ଦେଖାଯାଇପାରେ। କିନ୍ତୁ ସେଇଟା ଗୃହିଣୀମାନେ ନ ବୁଝିକିରି ତାଙ୍କୁ ମାନେ ଏଇଟା ବି ଗୋଟେ ମାନେ ଟର୍ଚର୍ କଲା ଟାଇପ୍ର କରିବେ କି ତୁମେ ବାହାରେ ହସୁଛ, ବଢ଼ିଆ କଥାବାର୍ତ୍ତା ହେଉଛ, ଘରକୁ ଆସିଲେ ତୁମର ଡ୍ରାମା ଷ୍ଟାର୍ଟ ହେଇଯାଉଛି। ତ ଏଇଟା କେବେ ବି ଏମିତିଆ କଥାବାର୍ତ୍ତା ସ୍ୱାମୀଙ୍କୁ କରିବେନି। ଆଉ ଗୃହିଣୀମାନଙ୍କର ଗୋଟାଏ ନେଚର୍ ନା ବହୁତ ଫେମସ୍, ତାନା ମାରିବା, ଟଣ୍ଟ ମାରିବା କଥା କଥାରେ। ସେମାନେ ଅନ୍ୟମାନଙ୍କୁ ମାରିବା, ତାନା ମାରିବା କଥା ତ ଛାଡ଼, ନିଜ ହଜବେଣ୍ଡକୁ ବି ଛାଡ଼ନ୍ତିନି। ଯଦି ମନେକର କୌଣସି ଗୃହିଣୀ ୱାର୍କିଂ ଲେଡ଼ି ହେଇଛନ୍ତି, ମାନେ ଚାକିରି କରୁଛନ୍ତି, ତ ସେଥିରେ ବି ସେମାନେ ତାନା ମାରନ୍ତି କି ତୁମଠୁ ଅଧିକା ରୋଜଗାର ମୁଁ କରୁଛି, ତୁମଠୁ ଅଧିକା କାମ ମୁଁ କରୁଛି।
ଆଉ ଯଦି କେଉଁ ଗୃହିଣୀ ଭଲ ମାନେ ବାହାଘର ବେଳେ ଭଲ ଯୌତୁକ ନେଇକି ଆସିଛନ୍ତି, ତାହେଲେ ତ ସ୍ୱାମୀଙ୍କ କଥା ତ ଛାଡ଼ନ୍ତୁ, ମାନେ କଥା କଥାରେ ତାନା, ଏଇଟା ମୋ ବାପା ଦେଇଥିଲେ, ସେଇଟା ମୋ ବାପା ଦେଇଥିଲେ, ମାନେ ବହୁତ ପ୍ରକାର ତାନା ଶୁଣିବାକୁ ମିଳିବ। ତ ଗୃହିଣୀମାନେ ଏମିତିଆ ତାନା ମାରିବା ସ୍ୱାମୀଙ୍କୁ କ'ଣ, ଅନ୍ୟମାନଙ୍କୁ ବି ବନ୍ଦ କରନ୍ତୁ, କାରଣ ସମସ୍ତଙ୍କୁ ଏଗୁଡ଼ାକ ଟଣ୍ଟ ମାରିବା କଥା ନା ସମସ୍ତଙ୍କୁ ଭଲ ଲାଗେନି। ଆଉ ବହୁତ ସାରା ଗୃହିଣୀ ନା ସବୁଠୁ ବଡ଼ ମାନେ ଖରାପ କଥା ଯେଉଁଟା କୁହନ୍ତି ସ୍ୱାମୀଙ୍କୁ, ମାନେ ତାଙ୍କ ବାହାଘରକୁ ମାନେ ନେଇକି ନିନ୍ଦିବା କି ମୋର ବହୁତ ବଡ଼ ଭୁଲ ହେଇଗଲା, ମୁଁ ତୁମକୁ ବାହାଘର ହେଲି, କେଉଁ ମୁହୂର୍ତ୍ତରେ ବାହାଘର ଠିକ୍ ହେଇଥିଲା କି ତୁମ ଭଳିଆ ଜଣେ ଲୋକଙ୍କୁ ବାହାଘର ହେଲି। ତ ଏଇଟା ଏତେ ମାନେ ଖରାପ କଥା, ଏଇଟା ଏତେ ଖରାପ ଲାଗିବ। ମାନେ ଆପଣମାନେ ଯଦି ଆପଣଙ୍କୁ ଆପଣଙ୍କ ସ୍ୱାମୀ କହିବେ ନା କି ମୁଁ କେଉଁ ମୁହୂର୍ତ୍ତରେ ତୁମ ଭଳିଆ ଝିଅକୁ ବାହା ହେଇଥିଲି, ତାହେଲେ ଯାଇକି ତୁମେ ବୁଝିପାରିବ କି ଏଇ କଥା କେତେ ଖରାପ ଲାଗେ। ତ ସ୍ୱାମୀକୁ ଏମିତିଆ କଥାବାର୍ତ୍ତା କରିବା ପୁରାପୁରି ବନ୍ଦ କରିଦିଅନ୍ତୁ। ଆଉ ବେଳେବେଳେ ନା ଗୃହିଣୀମାନେ ମାନେ ଏମିତି ଚୁପ୍ ହେଇଯାଆନ୍ତି ପୁରା କି ସ୍ୱାମୀ ଅଫିସରୁ ଆସିବେ, ପଚାରିବେ କ'ଣ ହେଇଛି, କିଛି ନାହିଁ, କ'ଣ ହେଇଛି, କିଛି ନାହିଁ, ହେଲା। ତ ପାଟି ଚୁପ୍ ଥିବ କିନ୍ତୁ ହାତ ଗୋଡ଼ କଥା କହୁଥିବ। ମନେକର ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ କଲେ ଧଡ଼ାକି କବାଟ ବନ୍ଦ ହେବ। ରୋଷେଇ ଘରେ ଚା କରିବାକୁ ଗଲେ ପୁରା ଧଡ଼ ଧଡ଼ ଭଡ଼ ଭଡ଼ ସାଉଣ୍ଡ ଆସୁଥିବ। ଚା କପ୍ଟା ସ୍ୱାମୀଙ୍କ ଆଗରେ ଏମିତି ଆଣିକି ଥୁଆ ହେବ ନା କି ଚା ମାନେ ପୁରା ବାହାରିକି ପଳେଇ ଆସିବ ପ୍ଲେଟ୍କୁ। ସ୍ୱାମୀ ପଚାରି ପଚାରି ଥକିଯିବେ ପଛେ ନା ଗୋଟାଏ ବି ଆନ୍ସର୍ ପାଟିରୁ ବାହାରିବନି, କିନ୍ତୁ ସେଇ ଭିତରେ ହାତ ଗୋଡ଼ ସବୁ କଥା କହିଦେବେ। ଯେତେବେଳେ ସ୍ୱାମୀ ପଚାରି ପଚାରି ଥକିଯିବେ, ତାପରେ ସେଇଠୁ ପାଟିରୁ କଥା ବାହାରିବ, ହେଲା। ଆଉ କଥା ବାହାରିଲା ବେଳକୁ ମାନେ ସେ ଭଏସ୍ ଏଇ ଟାଇପ୍ର ଥିବ ନା, ତ ସ୍ୱାମୀ ବି ଡରିଯିବେ ସେ ଭଏସ୍ ଶୁଣିକିରି। ତ ସେଥିପାଇଁ ମାନେ ଏମିତି ଷ୍ଟାଇଲରେ କଥାବାର୍ତ୍ତା କଲେ କେହି ବି ଆପଣଙ୍କୁ ସମ୍ମାନ ଦେବେନି। ତ ସେଥିପାଇଁ ସ୍ୱାମୀଙ୍କର ସମ୍ମାନ, ସ୍ୱାମୀଙ୍କଠୁ ସମ୍ମାନ ପାଇବାକୁ ହେଲେ ନା ଏଇସବୁ ଯେଉଁ ଆଟିଟ୍ୟୁଡ଼୍ ମାନେ ମ୍ୟାକ୍ସିମମ୍ 99% ଗୃହିଣୀମାନଙ୍କର ରହୁଛି, ତ ଏହାକୁ ଚେଞ୍ଜ କରିଦେଲେ ଅଟୋମେଟିକ୍ ସ୍ୱାମୀ ଆପଣଙ୍କୁ ବି ସମ୍ମାନ ଦେବା ଷ୍ଟାର୍ଟ କରିବେ। କାରଣ ଏଇସବୁ ଆଟିଟ୍ୟୁଡ଼୍ କେଉଁ ସ୍ୱାମୀମାନଙ୍କ ଭିତରେ ଆପଣମାନେ ଦେଖିବେନି। ତ ସେଥିପାଇଁ ଆପଣ ବି ଚେଞ୍ଜ କରିଦିଅନ୍ତୁ, ଦେଖିବେ ସ୍ୱାମୀମାନେ ବି ଆପଣଙ୍କୁ ସମ୍ମାନ ଦେବା ଷ୍ଟାର୍ଟ କରିଦେବେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ, ଆଉ ସେୟାର ତ କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା ତାକୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ସର୍ଟ ଭିଡ଼ିଓ ଛାଡ଼ିବି କି ବ୍ଲଗ୍ ଛାଡ଼ିବି, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇବ। ତ ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ।